ଚମ୍ପୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଯୋଡ଼ା ଚମ୍ପୁଆ ଅଞ୍ଚଳରେ ଚଢ଼ାଉ କରି ଏକ ବାଇକ୍ ଚୋରି ରାକେଟକୁ ଗିରଫ କରିଥିବା ବେଳେ ଏହି ରାକେଟରେ 2 ଜଣ ନାବାଳକ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଚମ୍ପୁଆ ଏସ୍ଡିପିଓ ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଚମ୍ପୁଆ ବ୍ଲକ ବ୍ରହ୍ମପୁର କରଞ୍ଜିଆ ଗ୍ରାମର ଅନିଲ ଚୌଧୁରୀ, ଲକ୍ଷ୍ମଣ ଜିତ୍ ଓ ଧନେଶ୍ୱର ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଦୁଇ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ଏମାନଙ୍କ ନିକଟରୁ 10ଟି ବାଇକ୍ ଜବତ କରାଯାଇଛି।
ଏସ୍ଡିପିଓ ଚମ୍ପୁଆ ଏବଂ ଆମ ସାଇଡ଼୍ରେ ବସିଛନ୍ତି ଆଇଆଇସି ଚମ୍ପୁଆ ଦେବକୀ ନାୟକ ମ୍ୟାଡ଼ାମ୍। ଆମର ଏସ୍ପି ସାର୍ ପ୍ରତ୍ୟେକ ସବଜେକ୍ଟ ଦୁଇ ଦୁଇଟା ସ୍କ୍ୱାଡ଼ ଫର୍ମେସନ୍ କରନ୍ତି, ସ୍କ୍ୱାଡ଼ 1, 2 ଏବଂ ଆମର ପ୍ରଥମ ସ୍କ୍ୱାଡ଼ 1 ଏବଂ ଆମର ଆଇଆଇସି ଚମ୍ପୁଆ। ଏମାନେ ଖବର ପାଇଲେ ଯେ ଜଣଙ୍କ ଘରେ ତିନିଟା ମୋଟରସାଇକେଲ ଅଛି ବୋଲି, ତେଣୁ ସସ୍ପେକ୍ଟ କଲେ। ତେଣୁ କଲା ପରେ ତା ଘର ଟାଇଁକି ଆମର ଜଣେ ଆମର ଟିମ୍ ଯାଇଥିଲେ। ଯାଇକି ଏନକ୍ୱାରି କଲାବେଳକୁ ଦେଖିଲା ବେଳକୁ ତା ଘରେ ତିନିଟା ଗାଡ଼ି ବାହାରିଲା, ମୋଟରସାଇକେଲ। ସେ ମୋଟରସାଇକେଲ କେଉଁଠୁ ଆଣିଛି ବୋଲି ପଚାରିଲା ବେଳକୁ ସିଏ ଆଉ ତ କୌଣସି ଗାଡ଼ିର ଡକୁମେଣ୍ଟସ୍ ଦେଇପାରିଲା ନାହିଁ। ତେଣୁକରି ସେ ଗାଡ଼ିଟାକୁ ଆମେ ସେଠି ଜବତ କଲୁ। ଜବତ କରିକି ତେଣୁ ସେ ତାକୁ ଆମେ ଥାନାକୁ ନେଇକି ଆସିଲୁ। ଥାନାକୁ ଆସିଲା ପରେ ଥାନାରେ ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ଇଣ୍ଟ୍ରୋଗେସନ୍ ସିଏ ଆହୁରି ଅଲଗା କ୍ରିମିନାଲଙ୍କ ନାଁ ସବୁ କହିଲା। ସେମାନେ ସବୁ ମିଶି ମାସିକି ଡକାୟତ ମୋଟରସାଇକେଲ ଥେଫ୍ଟ କରନ୍ତି। ମୋଟରସାଇକେଲ ଥୁଆ ହେଇଥିବ, ତାକୁ ନେଇକି ପଳେଇବେ, ଚାବି ଖୋଲିକି, ଚାବି ଭାଙ୍ଗିକି ମଧ୍ୟ ତାଲା ଭାଙ୍ଗି ନେଇ ପଳାନ୍ତି। ସେଥିରେ ଆମେ 5 ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରୁଛୁ। 5 ଜଣରୁ 3 ଜଣ ହେଲେ ମେଜର ଆଉ 2ଟା ଜୁଭିନାଇଲ୍ ଅଛନ୍ତି। ସେମାନଙ୍କଠୁ ଆମେ 9ଟି 10ଟି ଗାଡ଼ି ରିକଭରି କରୁଛୁ, ବିଭିନ୍ନ ମୋଟରସାଇକେଲ, ମାନେ ବିଭିନ୍ନ କମ୍ପାନୀର ମୋଟରସାଇକେଲ। ସେ ଆଉ ତାଙ୍କଠୁ ମୋବାଇଲ ମଧ୍ୟ ସିଜର କରିଛୁ। ଆଉ 10ଟା ମଧ୍ୟରୁ 5 ଜଣଙ୍କୁ ଆମେ 3 ଜଣଙ୍କୁ ଗିରଫ କରୁଛୁ ଆଉ 2 ଜଣ ଜୁଭିନାଇଲ୍ ଡିଟେନ୍ କରୁଛୁ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସେମାନେ କେଉଁ କେଉଁ ଅଞ୍ଚଳର?
ସେମାନେ ସବୁ ଯୋଡ଼ା, ବଡ଼ବିଲ, ଚମ୍ପୁଆ ଏସବୁ ଅଞ୍ଚଳର। ଏ ସମୟରେ ମଧ୍ୟ ଆମର ଚମ୍ପୁଆ ଥାନା 212/24 ଗୋଟେ କେସ୍ ରୁଜୁ ହେଇକି ତଦନ୍ତ ଚାଲିଛି।
ସେମାନଙ୍କ ନାଁ?
ହଁ, ସେମାନଙ୍କ ନାଁ ଲକ୍ଷ୍ମଣଜିତ ଗୋଟେ ଅଛି, ଅନିଲ ଚୌଧୁରୀ ଅଛି, ଧନେଶ୍ୱର ମହନ୍ତ ଅଛି, ଆଉ ଦୁଇଟା ଜୁଭେନାଇଲ୍ ଅଛନ୍ତି, ଆଉ ଅଲଗା ପିଲା ମଧ୍ୟ ଅଛନ୍ତି। ସେମାନଙ୍କର ନାଁ ଆମେ ତାଙ୍କଠୁ ଆମେ ପାଇଛୁ, କିନ୍ତୁ ଆମେ ତାଙ୍କୁ ବର୍ତ୍ତମାନ
ତାଙ୍କ ନାଁରେ ଚମ୍ପୁଆ?
ହୁଁ, ତାଙ୍କ ନାଁରେ ଆଗରୁ କେସ୍ ଅଛି। ହଁ, ଅଲଗା ଆହୁରି ଅଛନ୍ତି, 6 ଜଣ ଅଛନ୍ତି। ଆମେ ତାଙ୍କୁ ଗିରଫ କରିବୁ, ଶୀଘ୍ର ଗିରଫ କରିବୁ।
ସାର୍, ଯେଉଁ ପୂର୍ବରୁ କହିଲେ ଯେ ଜଣଙ୍କ ଘରେ ଥିଲା ତିନିଟା ଚାରିଟା, ସେ ଲୋକ କୋଉଠିକାର, ସେ ତାଙ୍କ ନାଁ କଣ?
ସେ ଲୋକ ତାଙ୍କ ନାଁ ହେଉଛି ଲକ୍ଷ୍ମଣଜିତ। ତାଙ୍କ ଘର ହେଉଛି ବ୍ରହ୍ମପୁର କରଞ୍ଜିଆ, ଆମ ଚମ୍ପୁଆ ଥାନା ଅଣ୍ଡରରେ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।